ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାୟା ସିରିଏଲର ଲିଡ୍ ଅଭିନେତ୍ରୀ ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ଦିନମାନଙ୍କରେ ରୁଦ୍ରୀ ହସ୍ପିଟାଲରେ ଆଡ଼ମିସନ୍ ହେଇଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ହସ୍ପିଟାଲରେ କିଭଳି ରହିଛନ୍ତି ଆଉ ତାଙ୍କର କ'ଣ ହୋଇଛି ଆଉ ଯାହା ପାଇଁକି ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲର ଲିଡ୍ ନାୟିକା ରୁଦ୍ରୀ ବା ଜସ୍ମିନ୍ ରଥଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହି ସିରିଏଲରେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ଏହି ସିରିଏଲ୍ ଦେଖିବା ପାଇଁ ବହୁତ ଅଧିକ ପସନ୍ଦ କରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଏହି ସିରିଏଲର ଲିଡ୍ ନାୟିକା ରୁଦ୍ରୀ ଏହି ସିରିଏଲ ଆଉ ନଜର ଆସୁନାହାନ୍ତି। ତାହେଲେ ଏହାର ମୁଖ୍ୟ କାରଣଟି ରହିଛି, ବର୍ତ୍ତମାନ ସମୟରେ ରୁଦ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତ ସେଥିପାଇଁ ସେ ହସ୍ପିଟାଲରେ ବା ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଆଉ ସିଏ ଭଲ ହେଲା ପରେ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ପୁଣି ଥରେ ମାୟା ସିରିଏଲରେ ଲିଡ୍ ନାୟିକା ରୁଦ୍ରୀ ଭାବେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୁଦ୍ରୀଙ୍କର ପ୍ରକୃତ ନାଁ ହେଉଛି ଜସ୍ମିନ୍ ରଥ। ତ ବର୍ତ୍ତମାନ ସେ ତାଙ୍କ ଭୁବନେଶ୍ୱରରେ ତାଙ୍କ ପରିବାର ଲୋକଙ୍କ ସହ ରହୁଛନ୍ତି। ତ କୌଣସି କାରଣ ଯୋଗୁଁ ତାଙ୍କ ଦେହ ବା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଯୋଗୁଁ ତାଙ୍କୁ ଗତ କିଛି ଦିନ ହେବ ଏହି ସିରିଏଲରେ ବା ମାୟା ସିରିଏଲରେ ଦେଖିବାକୁ ଆଉ ମିଳିନାହିଁ। ତ ବର୍ତ୍ତମାନ ସମୟରେ ରୁଦ୍ରୀଙ୍କ ଚିକିତ୍ସା ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ହେଉଛି ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ସେ ଭଲ ହୋଇ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଡ଼ିଆ ସିରିଏଲ ମାୟାକୁ ଫେରିବେ। ତ ଫ୍ରେଣ୍ଡସ୍, ଆମର ଏଇ ଟିମ୍ ତରଫରୁ ରୁଦ୍ରୀ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ରୀଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।